କୁକୁରମାନଙ୍କର ଆତଙ୍କରେ ୯ଟା ଛେଲ୍ ସାଙ୍ଗେ ୨ ଜଣ ମରିଗଲେନ। ଦେଖୁଛନ୍ ଆପଣମାନେ, ଏଇଟା ହଉଛି ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ ଚିଞ୍ଚେଡ଼ ଗାଁର ଦୃଶ୍ୟ। ଏଇଟା କେନ୍ତା ହିସାବେ ପଡ଼ି ରହିଛନ୍ ଛେଲିମାନେ ଆପଣମାନେ ଦେଖୁଛନ୍। ଛେଲିମାନଙ୍କର ସାଙ୍ଗେ ଗାଏ ଗୋଟେ ବି ମରିଗଲାନ, ମେଣ୍ଢା ଦୁଇ ପଟ ବି, ଆରୁ ଇହାଦେ ୨ ଜଣ ଯୁବକ ବି ମରିଗଲେନ।
ସାତ ଆଠଟା କୁକୁର ପୁରା ଜଙ୍ଗଲ ସାଇଡ୍ ଆଇକରି ପୁରା ସେ ୯ ପଟ ଛେଲିକେ ପୁରା ମାରିଦେଲେ। ଆମର ଗାଁରେ ୭ ଲୋକେ ଚାବି ସାରିଲେନ ଆଉ ଛେଲି ୯ଟାକେ ବି ଚାବି ଦେଲେ।
ମୋ ଭାଇକେ ତ କୁକୁର ଚାବଲା ଆଜ୍ଞା, ହସ୍ପିଟାଲ ଭର୍ତ୍ତି କରାଗଲା। କେନ୍ତା ଟ୍ରିଟମେଣ୍ଟ କଲେ, ମୋର୍ ଭାଇ ଭଲ ନାଇଁ ହେଲା, ମରିଗଲା ମୋର୍ ଭାଇ।
୨ ଜଣକେ କୁକୁର ଚାବି କରି ଯେନ୍ ଡେଥ୍ ହେଇଯାଇଛନ୍ ଦୁଇଟା ବୋଲିକରି, କେନ୍ତା କାଣା ରହିଥିଲା ଟିକେ କହିବେ ସବୁ ଜିନିଷ?
ଏଇଟା ଆଜ୍ଞା, ଏଟା ପାଖାପାଖି ମାସେ ହେଇଗଲାନ ଆମର ଗାଁରେ ଗୋଟେ କୁକୁରର ତାନେ ଭୟାବହ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଏଇଟା ଜୁଲାଇ ୧୦ ତାରିଖ ଆମର ଗାଁରେ ଛେଳିମାନେ ସବୁ ଚରେଇ ଦେଇଥିଲେ ଜଙ୍ଗଲକେ, ଗାଁରୁ ଅଧା କିଲୋମିଟର ଦୂରିଆ। ସାତ ଆଠଟା କୁକୁର ପୁରା ଜଙ୍ଗଲ ସାଇଡ୍ ଆଇକରି ପୁରା ସେ ୯ ପଟ ଛେଲିକେ ପୁରା ମାରିଦେଲେ। ତାପରେ ଆମେ ଭାବନା ଏଟା ଛେଲି ଛୁଲା ପଶୁ ଜନ୍ତୁ ଜୀବନ ଗଲା ବୋଲେ ସେଟା ତାପରେ କ୍ଷୟକ୍ଷତି ହେଲା, ସହିଦେନୁ। ତାପରେ ଜୁଲାଇ ୨୩ ସକାଳ ୭:୩୦ ବଜେ ସବୁ ନିଜେ ଗାଧବାର୍ ଲାଗି ସବୁ ବନ୍ଧକେ ଯାଉଥିଲେ କି କ୍ଷେତକେ ଯାଉଥିଲେ। ବାଟେ ପହଲା ଆମ ରାଜୀବ ରଣା ତାର ମିସେସ୍କେ ପହଲା ଆଟାକ୍ କଲେ। ସେ ଗମଲା ଧରିଥିଲା, ସେନୁ ଆସିକରି ଯୋଗେନ୍ଦ୍ର ଛତ୍ରିଆକେ ଆଟାକ୍ କଲେ ଆମର ଶିବ ମନ୍ଦିର ପାଖେ, ଗାଁରୁ ୨୦୦ ମିଟର ଆଗେ। ତାପରେ ସେ ଟ୍ରାକ୍ଟର ବାଲାଟେ ଆସିକି ତାକେ ବଞ୍ଚାଇଲେ, ବହୁତ ଘାଇଲା କରିଦେଲେ ଯୋଗେନ୍ଦ୍ର ଛତ୍ରିଆକେ। ତାପରେ ଆସିକରି ହୃଷିକେଶ ରଣାକେ ତାପରେ ଏ ପଡ଼ା ପାଖେ ଆମର ଚିଞ୍ଚେଡ଼ ଗାଁ ତରାରେ ଚାବି ଦେଲେ। ତାପରେ କେଶବ ଛତ୍ରିଆକେ, ତାପରେ ସେ ମେଘ ଛତ୍ରିଆକେ, ତାପରେ ଆଉ ଗୋଟେ ୨ ମାସ ଆଗରୁ ବି ଫୁଲ ଛତ୍ରିଆକେ ବି ଏ କୁକୁର ଏକା ଚାବିଥିଲେ।
ହାରାହାରି କେତେ ଜଣକେ ଚାବିଛନ୍?
ଆମର ଗାଁରେ ୭ ଲୋକେ ଚାବି ସାରିଲେନ ଆଉ ଛେଲି ୯ଟାକେ ବି ଚାବି ଦେଲେ। କିଛି କିଛି ନାହିଁ। ତାପରେ ଆମେ ସବୁ ପେସେଣ୍ଟକେ ଆମ୍ବୁଲାନ୍ସରେ ପଠା ହେଲା, ଟ୍ରିଟମେଣ୍ଟ ବି ଚାଲିଲା, କିନ୍ତୁ ଟ୍ରିଟମେଣ୍ଟ ପ୍ରତି ଆମର ଭରସା ନାହିଁ। ସବୁ ସେମାନେ ଟୀକା ନେଲା ପରେ ବି, ଭ୍ୟାକ୍ସିନେସନ୍ ନେଲା ପରେ ବି ଆଜି ଆମର ଗାଁରେ ଏଭଳିଆ ଦୁଃଖ ଆସିଛେ। ଦୁଇ ଦୁଇ ଜଣଙ୍କର ଜୀବନ ଯାଇ ସାରିଲାନ। ଆଉ ଯେଉଁମାନେ ଆଘାତ ହେଇଛନ୍ ସେମାନେ ବି ତାଙ୍କର ପୋଜିସନ୍ ବି ଠିକ୍ ନ, କାହାର ମୁଡ ବୁଲୁଛେ, କାହାକେ ବାନ୍ତି ହେଉଛି।
ସେ ଦୁଇ ଜଣକେ ଇନ କୁକୁର ଯେତେବେଳେ ଚାବଲେ, ଚାବଲା ପରେ କେନ୍ କେ ନେଲେ ବଲାଙ୍ଗୀର?
ସିଧା ଦେଗାଁ ନିଆଲା, ଦେଗାଁରୁ ତୁଷରା ବି ନିଆହେଲା, ସିଧା ବଲାଙ୍ଗୀର ଗଲେ। ବଲାଙ୍ଗୀର ଏବେ ବଲାଙ୍ଗୀର ଡକ୍ଟର ଯେତେବେଳେ ନେଇପାରୁ ବୋଲେ ବୁର୍ଲା ମେଡ଼ିକାଲକେ ତାଙ୍କୁ ସ୍ଥାନାନ୍ତରିତ କଲେ। ବଲାଙ୍ଗୀର ବୁର୍ଲା। ତାପରେ ବୋଲେ ପେସେଣ୍ଟଙ୍କର ପୋଜିସନ୍ ବହୁତ ସିରିୟସ୍, ଆଉ ଆମେ ପାଖରେ କୌଣସି ମେଡ଼ିସିନ ନେଇନ କି କୌଣସି ଇଞ୍ଜେକ୍ସନ୍ ନେଇନ, ଏମାନକେ ଆରୁ ବଞ୍ଚେଇ ନେଇ ପାରବୁ ବୋଲେ ଆଉ ତମେ ନେଇପାର ବୋଇଲେ। ତାପରେ ସେନୁ ବାହାର କରୁଥିଲେ ଆଉ ଯୋଗେନ୍ଦ୍ର ଛତ୍ରିଆର ଜୀବନ ସେନେ ଏକା ଗଲା, ଆଉ ଜଣକେ ଆଣିଲେ, ସେ ତାର ବି ଗାଁକେ ପାଖ ପାଖ ଲାଗେ, ସେ ତାର ବି ଜୀବନ ଗଲା।
ଆଜିକା ଯେନ୍ଟା ଜଣେକେ ଇନ ଜଲା ହେଇଛି?
ଆଜି ଏନେ ଜଲା ହେଇଛି ଆଉ ଯୋଗେନ୍ଦ୍ର ଛତ୍ରିଆକେ ସେନେ ପୋଷ୍ଟମର୍ଟମ କରିବେ ବୁର୍ଲାରେ, ତାକେ ସେନ ଶବ ସତ୍କାର ହବ।
ମତେ ଆଗରୁ ଚାବିଥିଲି, ଏଇଟା ଚାବିଥିଲେ, ଏଇଟା ଚାବିଥିଲେ। ଆରୁ ମତେ ଭ୍ୟାକ୍ସିନ୍ ଦେଇଛେ, ମତେ ଏଛେନ୍ ଭୟ ହଉଛି।
ଭ୍ୟାକ୍ସିନ୍ ଦେଇଛନ୍ ଆପଣଙ୍କୁ? ଭ୍ୟାକ୍ସିନ୍ ଦେଲା ପରେ କେନ୍ତା ଇହାଦେ ଠିକ୍ ଅଛନ୍ ଆପଣ?
ଠିକ୍ ବୋଇଲେ ଆଜ୍ଞା, ଏଇଟା ତ ଡର ହଉଛେ, କୁକୁର ଚାବଲା ଦିନ ମୁଡ ବୁଲଉଛେ, ସେଲେ ମୋକେ ଚାବି ଦେଲା ବେଲେ ଏନ୍ତା ହେଲେ ଆମେ କେନ୍ତା ହେମୁ?
ଏଟା ଗୋଟେ ଜଙ୍ଗଲ ଆଡ଼ୁ ଦୌଡ଼ି ଦୌଡ଼ି ଭାଗି ଆସିଲା। ରାସ୍ତାରେ ଯେତେ ଲୋକ ଝାଡ଼ା ପତର ଯାଉଥିଲେ ସମସ୍ତଙ୍କୁ ଆଟାକ୍ କରିଥିଲା ଆସିଲା। ୨ ଜଣକେ ତ ଚାବି ଦେଲା, ଗୋଟେ ଜଣକେ ତ ଶିବ ମନ୍ଦିର ପାଖେ ଚାବଲା, ଆଉ ଜଣକେ ଆସିଲା ଆଉ ଇ ଗାଁ ତରାରେ ଚାବଲା। ଆଉ ଗାଁ ଚାରିଆଡ଼େ କିନିରି ଯାଇକିନା ଆଜ୍ଞା ଆମର ଘର ବାରିପଟେ ସେ କୁକୁରକେ ଗହଡ଼ିଲି। ହଁ, ସେ କୁକୁରକେ ଗହଡ଼ିଲି, ସେ କୁକୁର ଭାଗଲା ଆର୍ ଫେର୍ ଲେହେଟିକିନା ମତେ ଆଟାକ୍ କଲା। ଆଟାକ୍ କରବାରୁ ମୁଁ ବାଡ଼ି ଗୋଟେ ଧରିଥିଲି, ସେଟାକେ ଟିକେ ଗହଡ଼ିଲି ଯେନ୍ତା ତାର ଲାଲଟା ଲାଗିଗଲା। ଲାଲଟା ଲାଗଲାରୁ ଭ୍ୟାକ୍ସିନ୍ ନଉଛେଁ, ଫେର୍ ବି ମୋର୍ ମୁଡ୍ ଫାଁ ଫାଁ କରୁଛି ତାର।
ସେ ୨ ଜଣ ଯେନ୍ ଆଜି ଯେନ୍ ଖରାପ ହେଇଯାଇଛନ୍, ତାଙ୍କର କାଁ କାଁ ନାଁ ଥିଲା ତାଙ୍କର ନାଁ?
ଜଣଙ୍କର ନାଁ ମିଥୁନ ଥିଲା ଆର୍ ଯୋଗେନ୍ଦ୍ର ଛତ୍ରିଆ ଆର୍ ହୃଷିକେଶ ରଣା।
ମୋର୍ ନାଁ କୈବର୍ତ୍ତ ଛତ୍ରିଆ।
କାଣା ହେଇଥିଲା ଆଜ୍ଞା ଘଟଣାଟା?
ଆଜ୍ଞା, କୁକୁର ଆମର ଗାଁରେ ଆତଙ୍କରାଜ ଖେଲେଇ ଦେଇଛନ୍, ଯେନ୍ଟାକି ଯୋଗେନ୍ଦ୍ର ଛତ୍ରିଆକେ ପ୍ରଥମେ ଆଟାକ୍ କରିଦେଲେ, ତାପରେ ହୃଷିକେଶ ରଣାକେ ଆଟାକ୍ କଲେ। ଆଟାକ୍ କଲା ସତ୍ତ୍ୱେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଡାକିକରି ଦେଗାଁ ମେଡ଼ିକାଲକେ ନେନୁ। ଦେଗାଁ ମେଡ଼ିକାଲରେ ଭ୍ୟାକ୍ସିନ୍ ନେଇଥାଏ, ଲାଷ୍ଟ ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀରରେ ଟ୍ରିଟମେଣ୍ଟ କରି କରି ୭ ଦିନ ଭିତରେ ଘରକେ ଫେରାଇଦେଲୁ, ଫେରାଲେ। ଘରକେ ଫେରିଲା ପରେ ତାପରେ ଟିକେ ଜୋର ଜୋର ହେଲା। କିଛି ଦିନ ଗଲା ପରେ ପରଦିନ ଜୋର ଜୋର ହେଲା, ତାକେ ପୁଣି ସେ ରାତିରେ ୧୧ ବଜେ ମେଡ଼ିକାଲ ନେଇଗନୁ। ମେଡ଼ିକାଲରେ ସେନେ ବଲାଙ୍ଗୀରରେ ବି କିଛି ଛୁଆଛୁଇଁ ନାଇଁ କରି ସାଙ୍ଗେ ସାଙ୍ଗେ ରେଫର କରିଦେଲେ ବଲାଙ୍ଗୀର ବୁର୍ଲାକେ। ବୁର୍ଲାକେ ନେଲା ପରେ ବୁର୍ଲା ଡାକ୍ତର ମାନେ ସେନେ କହିଲେ କି ତାକେ ଛୁଆଛୁଇଁ ଆମେ ନାଇଁ କନୁ, ରେବିସ୍ ହେଇଯାଇଛେ, ଆର୍ ଆମେ ତାର ପାଖେ କୌଣସି ମେଡ଼ିସିନ ନାଇଁନ କି ତାର କିଛି ବଞ୍ଚାବା ଆମର ପାଖେ ଉପାୟ ନାଇଁନ। ଯେନ୍ ଯୋଗେନ୍ଦ୍ର ଛତ୍ରିଆ ଆଜି ମଲା, ସେ ଥିଲା ଆଜ୍ଞା ନ୍ୟାସନାଲ ଖେଳାଳି, ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ର ଗୋଟେ ନ୍ୟାସନାଲ ଖେଳାଳି ଆୱାର୍ଡ ପାଇଥିଲା। ଅଷ୍ଟ୍ରେଲିଆ ମଧ୍ୟ ସେ ଖେଳି ଯାଇଥିଲା। ଫୁଟବଲରେ ବି ଆୱାର୍ଡ ପାଇଥିଲା, ଫୁଟବଲ ଭଲିବଲରେ ବି କ୍ୟାପ୍ଟେନ୍ ଥିଲା ଏବଂ ହକିରେ ବି ସେ ହ୍ୟାଣ୍ଡିକ୍ୟାପ୍ରେ ନ୍ୟାସନାଲ ଖେଳାଳି ଥିଲା ସେ।
କାଣା ଖେଲୁଥିଲେ ସେ?
ସେ ଭଲି ବି ଖେଲୁଥିଲେ, ହକି ଖେଲୁଥିଲେ, ଫୁଟବଲ ଖେଲୁଥିଲେ, କବାଡି ବି ଖେଲୁଥିଲେ ସେ।
ଇଣ୍ଡିଆ ବାହାରକେ ବି ଯାଇଛନ୍?
ହଁ, ଇଣ୍ଡିଆ, ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ସବୁଆଡ଼େ ଯାଇଛି ପୁରା। ଆୱାର୍ଡ ପାଇଛନ୍। ତାର ଲାଗି ଆଜ୍ଞା ଆଜି ଆମର ଗାଁରେ ପୁରା ଶୋକର ଛାୟା ଖେଳି ଯାଉଛି। ଆମେ ପ୍ରଶାସନକେ ବି ଜଣେଇଛୁ, ଫରେଷ୍ଟ ଡିପାର୍ଟମେଣ୍ଟକେ ଜଣେଇଛୁ, ତହସିଲ ଅଫିସକେ ଜଣେଇଛୁ, ବ୍ଲକକେ ଜଣେଇଛୁ, ତାପରେ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣେଇଛୁ, ତାପରେ ଆମର ଭିଏସ୍କେ ବି ଜଣେଇଛୁ। ତାର ଉପରେ କୌଣସି ପଦକ୍ଷେପ ବର୍ତ୍ତମାନ ତକ ବି କିଏ କୌଣସି ଗାଁ ସେ ଟିମ୍ ବି ଏତେ ବେଲେ ତ କୌଣସି ଗାଁକେ ନେଇ ଆସିପାରେ ସେମାନେ।